Everyone, welcome to Life with Soni. ଆଉ ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି। କାହିଁକି ବନେଇ ନଥିଲି, ତାର କିଛି ରିଜନ୍ ଅଛି, ପର୍ସନାଲ୍ ରିଜନ୍। ଆଉ ସେଇଟା ତ ଆପଣଙ୍କ ସହିତ ସେୟାର କରିହେବନି। ଆଉ ତ ଚାଲନ୍ତୁ, ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ସଣ୍ଡେ, କାଲି ଥିଲା ସଟର୍ଡ଼େ। ତ ଛାଡ଼ଖାଇ କାଲି ଥିଲା ଆକ୍ଚୁଆଲି, ଶନିବାର ତ କେହି ଆଇଁଷ ଖାଆନ୍ତିନି। ଆଜି ହେଉଛି ଛାଡ଼ଖାଇ। ଆଉ ଭାତ ବସେଇଛି, ମାଛ କରିବି, ମାଛ ବେସର କରିବି। ଆକ୍ଚୁଆଲି ମଟନ୍ କରିବାର ପ୍ଲାନିଂ ଥିଲା, ବଟ୍ ହଜବେଣ୍ଡ କହିଲେ ମୁଁ ଖାଇବିନି, ତାଙ୍କର ଇଚ୍ଛା ନାହିଁ ମଟନ୍ ଚିକେନ୍ ଖାଇବା, ତାଙ୍କର ଇଚ୍ଛା ନଥିଲା। ଆଉ ମୁଁ ଏକା କ'ଣ ଖାଇବି, ତ ସେଥିପାଇଁ ଇଚ୍ଛା ହେଲାନି। ମୁଁ କହିଲି ଛାଡ଼, ମାଛ ଆଣ ଭାରି। ସେ କହିଲେ ମୁଁ ମାଛ ଖାଇବି, ମୁଁ କହିଲି ଆଣ। ତ ମାଛ କରିବି। ଆଉ ଭାତ ବସିଛି, ଝିଅର ଖେଚେଡ଼ି ବସିଛି, ତାର ବ୍ରେକଫାଷ୍ଟ କରେଇନି, କରେଇବି। 10:30 ହେବ, ସେ ସେଠି ଖେଳୁଛି। ତ ଖେଚେଡ଼ିଟା ହେଇଗଲା ପରେ ତାକୁ ଖୁଆଇବି। ମୁଁ ବି ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ କରିନି। ଗାଧେଇକି ଆସିଲେ ବହୁତ ସାରା ବି ମାନେ ସଫା କରିବା ପାଇଁ ରଖିଥିଲି, ତ ସଫା କରି ଶୁଖେଇଛି, ଅଧା ୱାସିଂ ମେସିନ୍ରେ ପକେଇଛି। ଲାଇନ୍ ନାହିଁ, ଏବେ ପଳେଇଲା, ଦେଖିବା କେତେବେଳେ ଆସୁଛି। ଏମିତି ସବୁ କାମ ଚାଲିଛି। ବହୁତ ଜଣ କମେଣ୍ଟ କରିଥିଲେ କି ଡେଲି ବ୍ଲଗ୍ ପକାଇବା ପାଇଁ, ବଟ୍ ହଁ, ପକାଇ ପାରୁନଥିଲି, ସେ ଥିଲା ଗୋଟେ କିଛି କାରଣ। ତ ଏମିତି କିଛି ଲାଇଫ୍ରେ ତ ଏମିତି କିଛି ବହୁତ ଜିନିଷ ହୁଏ, ବହୁତ କିଛି ଜିନିଷ ଶିଖିବାକୁ ପଡ଼େ ଆଉ ବହୁତ କିଛି ଲୋକଙ୍କୁ ବି ଚିହ୍ନିବାକୁ ପଡ଼େ। କ'ଣ କହିବି ଆଉ ସେ ବିଷୟରେ କିଛି କହିହେବନି।
ଏଠି କିଏ ଖେଳୁଛି କି? ଆଉ
ତରକାରୀ ଅଛି, ତା ସହିତ ଅଛି ବରା, ଆଳୁଚପ। ତୁ ବରା ଖାଇବୁନୁ? ଏଇଟା ଆମେ ଚାଲିଲୁ ଏବେ ଖାଇସାରି ବ୍ରେକଫାଷ୍ଟ କରେ, ଭୋକ ଲାଗିଲାଣି, ଖାଇନି କିଛି। ଚାଲ ତ ଖେଳ। ଇଏ ଆମ ଛକରେ ଏଠି ଗୋଟେ ଜଳଖିଆ ଦୋକାନ ଅଛି, ବଢ଼ିଆ ଜଳଖିଆ ବନାଏ। ତାର ସବୁ ଆଇଟମ୍ ଭଲ ଲାଗେ, ଜଳଖିଆରୁ ଆରମ୍ଭ କରିକି ମିଠା ଫିଠା ସବୁ ଗାଙ୍ଗୁରାମ, ବଢ଼ିଆ ଟେଷ୍ଟ। କେମିତି ବନା? ହଉ, ଟିକେ ଖାଇସାରେ। ଧୋଇ ଦେଇଛି, ହଳଦୀ ଲୁଣ ଗୋଳେଇ ଦେଇଛି, ଏଠି ଆଳୁ ବି ଗୋଟେ ଦେଇଛି। କଡ଼େଇ ଅଲରେଡ଼ି ମୋର ଗରମ ହେଉଛି। ସଜେଇଛି ଆଉ ମାଛ ତରକାରୀ ଏମିତି ଯେଉଁ ଗରମ ମସଲା ଦେଇକି ବନେଇଛି। ମାଛ ତରକାରୀ କ'ଣ ଦେଖେଇବି, ତ ସେଥିପାଇଁ କିଛି ଦେଖେଇଲିନି। ଆଉ ଝିଅକୁ ଲଞ୍ଚ କରେଇଲି, ତାକୁ ଗାଧେଇ ପାଧେଇକି ତାକୁ ଶୋଇଛି, ସେ ଏବେ ଶୋଇଲା। ଏବେ ହେଇଛି 1:30 ବାଜିଲାଣି, ଯାଉଛି ଯିବି ଖାଇବି, ଟିକେ ଭୋକ ଲାଗୁଛି। ହଁ, ହଜବେଣ୍ଡ ଆସିଲା ଟିକେ ଲେଟ୍ ହେବ, ତ ଚାଲ ଛାଡ଼ଖାଇ ବନେଇବା। ଆଇଁଷ ଖାଇବା ପାଇଁ ବେଶୀ ଭଲ ଲାଗେନି, ଅଳ୍ପ ଖାଇବା ପାଇଁ କିନ୍ତୁ ଭଲ ଲାଗେ, ବେଶୀ ଏତେ ପସନ୍ଦ ନାହିଁ, ଅଳ୍ପ କିନ୍ତୁ ଟେଷ୍ଟ ଲାଗେ। ମୁଁ ଯଦି ବନାଉଛି, ମୁଁ ପାଖାପାଖି ଦେଢ଼ ମାସ ଖଣ୍ଡେ ହେବ ମୁଁ ଆଇଁଷ ନନଭେଜ୍ କିଛି ବି ଖାଇନି। ଦେଢ଼ ମାସ ପରେ ଯଦି ଖାଇବି। ଏବେ କାମ ସରିଯାଇଛି, ବାସନ ଫାସନ ପୁରା ଧୁଆଧୁଇ କରିଦେଇଛି ଲଞ୍ଚ ପରେ, କିଚେନ୍ଟାକୁ ବି କ୍ଲିନ୍ କରିଛି। ଆଉ ରହିଲା ଏବେ ଲୁଗାପଟା ସବୁ ଶୁଖୁଛି, ତାକୁ ଆଣିବି। ତାପରେ ଘରଟା ଓଳେଇବି, ଘରଟା ଓଳେଇନି, ଝିଅ ସେଇଠି ଖେଳୁଛି। ଘରଟା ଓଳେଇ ସାରିକି ସନ୍ଧ୍ୟା ଦିଆହେବ। ତାପରେ ମୋର ସନ୍ଧ୍ୟାରେ ଟିକେ ଯିବାର ଅଛି। କେଉଁଠି ଯାଉଛି କହିବି ଆଉ କ'ଣ ପାଇଁ ଯାଉଛି କହିବି। ଟିକେ ସବୁ କାମ ହେରିକା ସାରିଦିଏ, ଯେତେବେଳେ ଯିବି ରେଡ଼ି ହେବି ତ ଆପଣଙ୍କୁ କହିବି କି ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ଚାଲନ୍ତୁ।
ହୁଁ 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 ହୁଁ।
ରେଡ଼ି ହେଇଯାଇଛି। ମୋର ସେ ଯାଙ୍କ ଝିଅର ବର୍ଥଡ଼େ ଅଛି, ତ ଯିବୁ। ଏଇଠି ମୋ କୁଇନ୍ ରେଡ଼ି ହେଇଯାଇଛି। ତ ମା ଝିଅ ରେଡ଼ି ହେଇଯାଇଛି, ହଜବେଣ୍ଡ ଆସୁଛନ୍ତି, ଆସିଲେ ଯିବୁ। ମୁଁ ଲୁଗାଟା ପିନ୍ଧିଦେଇଛି ଏଇଠି ପାଖରେ।
କଥା ହେବା ଆଉ।